ବନ୍ଧୁ, ଜଣେ ବିକଳିଆ ଅଲରେଡ଼ି ବସିଛନ୍ତି ଆମର ସୋଫା ଉପରେ, ଚାଲନ୍ତୁ କଥା ହେବା। ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେବେ?
ସାର୍, ମୁଁ ଝାଟିଆ ବସ୍ତିଆ।
ଝାଟିଆ ବସ୍ତିଆ?
ଆଜ୍ଞା।
ହେଲେ ଆପଣଙ୍କର ମାନେ ନାଁ ନା କୋଉ ବସ୍ତିର ନାଁଟା?
ନାଇଁ ସାର୍, ଘରେ ନାଁଟା ଦେଇଛନ୍ତି ଆଉ।
ଝାଟିଆ ବସ୍ତିଆ। ଆପଣ କରନ୍ତି କ'ଣ?
ଆଜ୍ଞା। ସାର୍, ମୋର ଗୋଟେ ଗ୍ୟାରେଜଟେ ଅଛି ଆଉ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସବୁ ବିକାବିକି କରେ ଆଉ।
ଗ୍ୟାରେଜ ଅଛି?
ଆଜ୍ଞା।
ଗାଡ଼ି ରିପେୟାର ହୁଏ?
ଆଜ୍ଞା।
ତା ସାଙ୍ଗରେ ଆପଣ ସେକେଣ୍ଡ ହ୍ୟାଣ୍ଡ ମାନେ ବାଇକ୍ ନା କାର୍?
ନା, ବାଇକ୍।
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 ବିକ୍ରି ବି କରନ୍ତି ସେକେଣ୍ଡ ହ୍ୟାଣ୍ଡ?
ଆଜ୍ଞା।
ଅତି ସୁନ୍ଦର। ଇଏ ବବଲୁ ବାବୁ, ଆଉ ଇଏ କିଏ ଆଉ ଜଣେ ଥିଲେ ପରା?
ସାର୍ ନମସ୍କାର।
ନମସ୍କାର।
ସାର୍, ଟିକେ ବସିବେ କି?
ହଁ, ବସନ୍ତୁ ଆପଣ।
ସାର୍, ମୋ ନାଁ ହେଲା ନେପାଳୀ ଖଡ଼ା ଆଜ୍ଞା।
ଏ ନାଁଟା କିଏ ଦେଇଥିଲା ଆପଣଙ୍କର?
ଆଜ୍ଞା, ମୋ ବାପା ଦେଇଥିଲେ, ଜାତକ ଗଣନା କରିକି ଦେଇଥିଲେ।
ନେପାଳୀ ଖଡ଼ା।
ଆଜ୍ଞା।
କମ୍ପ୍ଲେନ୍ କାହାର, କାହା ନାଁରେ?
କମ୍ପ୍ଲେନ୍ ଆଜ୍ଞା ମୋର ଆଜ୍ଞା।
ଆପଣ ଦେଇଛନ୍ତି?
ଆଜ୍ଞା।
ଆଙ୍କ ନାଁରେ?
ଆଜ୍ଞା।
ଏ ଭଦ୍ର ବ୍ୟକ୍ତିଙ୍କ ନାଁରେ?
ଏଇ ଭଦ୍ରଲୋକ।
କ'ଣ କମ୍ପ୍ଲେନ୍?
କମ୍ପ୍ଲେନ୍ ଆଜ୍ଞା କ'ଣ, ବହୁତ କଷ୍ଟରେ ଗାଡ଼ିଟି କିଣିଥିଲେ ଆଜ୍ଞା।
ଆଚ୍ଛା।
କିସ୍ତିରେ।
କ'ଣ ଚାରି ଚକିଆ ନା ଦୁଇ ଚକିଆ?
ଦୁଇ ଚକିଆ ଆଜ୍ଞା।
ଆଚ୍ଛା।
କିନ୍ତୁ ଆଜ୍ଞା ବହୁତ କଷ୍ଟରେ ମୁଁ ସେ ଋଣ ପରିଶୋଧ କରି କିସ୍ତି ସୁଝିଛି ଆଜ୍ଞା।
ଆପଣ କିସ୍ତି ସୁଝିଲେ ସେ ଗାଡ଼ି?
ଆଜ୍ଞା।
ଅତି ସୁନ୍ଦର କଥା। ଆପଣ କାନ୍ଦୁଛନ୍ତି କାହିଁକି?
କାନ୍ଦୁଛି କ'ଣ, କିନ୍ତୁ ଏବେ ଚାଲି ଚାଲି ଯାଉଛି ଆଜ୍ଞା।
ଓହୋ, ଆପଣ ଗାଡ଼ି କିଣି ଗାଡ଼ି କିଣିଥିଲେ, କିସ୍ତି ସୁଝିଦେଲେ, ତାପରେ ଚାଲି ଚାଲି ଯାଉଛନ୍ତି?
ମୋର ଆଉ କ'ଣ ଅଛି? ଆଜ୍ଞା। ଆଜ୍ଞା।
ମାନେ କ'ଣ ଗାଡ଼ିଟାକୁ ଘରେ ରଖିଦେଲେ ନା କ'ଣ?
ଆଜ୍ଞା, ଟୋଟାଲ ଗାଡ଼ିଟା ଚୋରି ହେଇଯାଇଛି ଆଜ୍ଞା।
ମାନେ ଆପଣଙ୍କ ଗାଡ଼ି ଚୋରି ହେଇଯାଇଛି?
ଆଜ୍ଞା।
ତାହେଲେ ଝାଟିଆକୁ ଆପଣ କାହିଁ ଡାକିଛନ୍ତି ଏଠିକି?
ଆଜ୍ଞା, କହ୍ନେଇ ତ ଏଇ ଆରି ସକାଶେ ତ ଦୋଳ। ଆମ ଏଇ ଏରିଆରେ ଯେତେ ଗାଡ଼ି ଚୋରି ହୁଏ ସବୁ ଏଇ ନାଟରେ ଗୋବର୍ଦ୍ଧନ ଆଜ୍ଞା।
ଏ ମଉସା, ଭାଷା ସମ୍ଭାଳି କଥା କର।
କ'ଣ?
ଆଉ କ'ଣ ଚୋରି ମୋ ନାଁରେ କ'ଣ ଏଠି ଚୋରି ଚୋରା କର ପକେଇଲେଣି? ହଁ, ମିଛୁଆ ସାର୍, ମିଛ।
ଆପଣ ପରା ଏଇନେ କହୁଥିଲେ ଆପଣ ଗାଡ଼ି ଗ୍ୟାରେଜ କରୁଛନ୍ତି, ଗାଡ଼ି ସଜାଡୁଛନ୍ତି, ପୁଣି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି ବକରା କରୁଛନ୍ତି।
ଆଉ କ'ଣ ଗାଡ଼ି ଗାଡ଼ି ସଜାଡ଼ିଲି ବୋଲି ଚୋରି କରୁଥିଲି ସାର୍?
ଆପଣ ଚୋରି ବି କରୁଛନ୍ତି?
ଇଏ ଡାହା ମିଛ କଥା କହୁଛନ୍ତି। ମୁଁ କାହିଁ ଚୋରି କରିବି?
ଆଉ?
ହଁ।
ସାର୍।
ଆଉ?
ସାର୍, ସେ କ'ଣ ସହଜରେ ମାନିବ? ଆପଣଙ୍କ ପାଖ CCTV କ୍ୟାମେରାରେ ସେଟା ଲୋଡ୍ ହେଇଛି, ଆପଣ ଦେଖୁନାହାନ୍ତି।
ଆପଣ ସେ ଭିଡ଼ିଓ କ୍ଲିପ୍ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ଷ୍ଟୁଡିଓରେ ଯୋଉ ଭିଡ଼ିଓ କ୍ଲିପ୍ ମଉସା ଦେଇଛନ୍ତି ତାକୁ ଦୟାକରି ଟିକେ ପ୍ଲେ କଲେ ଆମେ ଜାଣିବା ସତ କ'ଣ।
ଆରେ ରାଜୁ, ଆବେ ସେ ଗାଡ଼ିଟା ଉଠିଗଲା କି? ହଁ, ତୁ ନେଇକି ନମ୍ବର ପ୍ଲେଟ୍ଟା ଖୋଲିଦେ, ତାପରେ ମୁଁ ଯାଇ ପହଞ୍ଚି। ହଁ, ଏଇ ତୁ ରଖ ରଖ ଟିକେ, ମୁଁ କଥା ହଉଛି। ମଉସା, ମଉସା ନମସ୍କାର।
ନମସ୍କାର।
ଜାଣିପାରିଲେନି?
କିଏ ବାପା କହିଲୁ?
ଝାଟିଆ, ଏଇଠି ଯୋଉ ଗ୍ୟାରେଜ ଦୋକାନଟା ଦେଇଛି। ବଢ଼ିଆ ଗାଡ଼ିଟା ଆଇଛି ମଉସା। ଆଉ
ଏ ବାପା, ଏ ଗାଡ଼ିଟା କିସ୍ତିରେ କିଣିଲି।
କିସ୍ତିରେ କିଣିଛନ୍ତି? ମଉସା, କହିଲେ ମହାନ୍ତି ଆଉ ଘରଟା କୋଉଠି? ଗୋଟେ ଅଧଘଣ୍ଟା ହେଲାଣି ଏଠି ବୁଲୁଛି, ମୁଁ ପାଉନି।
ଏ ମହାନ୍ତିଙ୍କ ଘର କହୁଛୁ?
ଆଜ୍ଞା।
ଏମିତି ଡାହାଣ ହାତେ ଯିବୁ।
ହଁ, ଇଆଡ଼କୁ।
ଡାହାଣ ହାତେ।
ହଁ।
ଗୋଟେ ବରଗଛ ପଡ଼ିବ।
ହଁ, ବରଗଛ।
ସେ ବରଗଛ ପାଖରେ ଗୋଟେ ଗାଈ ଶୋଇଥିବ।
ଗାଈ ଶୋଇଥିବ, ହଁ।
ଠିକ ଗାଈ ଯୋଉଠି ଶୋଇଥିବ, ଠିକ ଡାହାଣ ପଟକୁ ଯିବୁ।
ହଁ, ଡାହାଣକୁ।
ଡାହାଣ ପଟକୁ ଗଲା ବେଳକୁ ପ୍ରଥମ ଘରଟା।
ପ୍ରଥମ ଘରଟା।
ତ କଲିଂ ବେଲ ଚିପି ଦବୁ।
ମହାଦେବ ଘର।
ହଉ ବାପା, ତୁ ତ ଏଠି ଠିଆ ହେଇଛୁ ନା ପଳେଇବୁ?
ମୁଁ ଏଇଠି ଠିଆ ହେଇଛି, ମହାନ୍ତି ଆଉ କହିଛନ୍ତି ତ ଆସିବେ ବୋଲି, ଦେଖାଯାଉ କ'ଣ ହଉଛି ଆଉ।
ଆଚ୍ଛା ହଉ ବାପା, ତୁ ଟିକେ ଗାଡ଼ି ନଜର ରଖିଥାଉ।
ହଉ, କୁଆଡ଼େ ଯିବେ କି?
ଖାଲି ଏ ଦୋକାନରୁ ଟିକେ ସଉଦା ନେଇକି ଆଉ।
ହଉ, ଆପଣ ଆରାମସେ ଯାଆନ୍ତୁ, ମୋ ଗାଡ଼ି ପାଖରେ ଅଛି।
ହଉ ବାପା।
ଆଜ୍ଞା।
ହେ ଭଗବାନ, ଇଏ ତ ବଡ଼ ସାଂଘାତିକ କଥା। ଝାଟିଆ ବାବୁ, ଭିଡ଼ିଓ ଦେଖି ସାରିଲା ପରେ ଆପଣ ତ ଜମାରୁ ବି ମନା କରିପାରିବେନି ଯେ ଆପଣ ଗାଡ଼ି ଚୋରି କରୁନାହାନ୍ତି ବୋଲି।
ଆଜ୍ଞା।
ଆଚ୍ଛା, ତା ପୂର୍ବରୁ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏ ଯୋଉ ଆଖିରେ ଯୋଉ କଳା ଦାଗ, ସେ ମୁଣ୍ଡରେ ଦାଗ, ଇଏ କ'ଣ ପାଇଁ?
ଏ ସାର୍, ନା, ଗାଡ଼ି ସଜାଡ଼ୁଥିଲି, ଲାଗିଯାଇଥିବ।
ମାଡ଼ ଖାଇ? ଓ, ଗାଡ଼ି ସଜାଡ଼ୁଥିଲେ, ତାଙ୍କର ଗୋଟେ ପଟ ଆଖିରେ ମାଡ଼ ହେଇଗଲା, ଆଉ କିଛି ହେଇପାରିଲାନି। ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ, ହଁ, ଗୋଟିଏ ପଟ ଆଖିରେ ଆପଣଙ୍କର କଳା ଦାଗ ହେଲା, ଏପଟ ଆଖିରେ ଟିକେ ବି ଦାଗ ଲାଗିଲାନି।
ଲାଗିଯାଇଛି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମାଡ଼ ଆଜ୍ଞା କୋଉଠି ଖାଇଥାଅ ଆଉ।
କୁହନ୍ତୁ, ଭିଡ଼ିଓ ଦେଖିଲା ପରେ ଆପଣ ତ ଆଉ ଜମାରୁ ବି ମନା କରିପାରିବେ ନାହିଁ ଚୋରି କରିନାହାନ୍ତି।
ସାର୍, ଆପଣ ଭୁଲ କହୁଛନ୍ତି, ମାନେ ମୁଁ ନୁହେଁ ନା, ମୁଁ ନୁହେଁ, ଆଉ କିଏ ହେଇଥିବ।
ଆଉ କିଏ ହେଇଥିବ?
ଦୁନିଆରେ ବା 7 ଜଣ ମୋ ଭଳିଆ, ଆଉ କିଏ ହେଇଥିବ?
ଶୁଣନ୍ତୁ, କ'ଣ ଝାଟିଆ ବାବୁ, ଶୁଣନ୍ତୁ, ଏଥିରୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଗଲା ଯେ ଆପଣ ଯେଉଁ କହିଲେ ମୁଁ ଗ୍ୟାରେଜ କରିଛି ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି କରୁଛି, ଆପଣଙ୍କ ସେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୁଡ଼ାକ ଏଇ ଚୋରି ଗାଡ଼ି। ଏଥିରେ ଆଉ ମାନେ କିଛି ଦ୍ୱିତୀୟ କଥା ହିଁ ନାହିଁ ଆଉ।
ସାର୍, ମୁଁ ତ ସେଇଆ କହୁଥିଲି। ଆଉ ସାର୍, ଇଏକୁ କ'ଣ ସବୁ ମାନେ ଏ ଗାଲୁଆ ଭାଲୁଆଙ୍କର ବା ବାରବାଟୀ ଚାଷ ଆଜ୍ଞା।
ସାର୍।
ସାର୍ ଶୁଣନ୍ତୁ, ଗାଡ଼ିଟି ତ ଚୋରି କରିଦେବ, ୟା ପାର୍ଟ ତା ଦେହରେ, ତା ପାର୍ଟ ଆ ଦେହରେ, ନମ୍ବର ପ୍ଲେଟ୍ ଚେଞ୍ଜ କରିଦେବ, ଇଞ୍ଜିନ୍ ବଦଳେଇ ଦେବ, ତାକୁ ପୁଣି ଆଉ ଗୋଟା ଫିଟିଂ କରିଦେଇ ପୁଣି ନୂଆ ରୁମ୍ରେ ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ବିକିଦେବ। କମ୍ ରେଟ୍ରେ ଲୋକ ବି ଟିକେ ଡିମାଣ୍ଡ ନେଇ ନେଇଯାଆନ୍ତି। ଆଉ
ଅତି ସୁନ୍ଦର ଆଇଡିଆ ଆପଣଙ୍କର।
ସାର୍। ସାର୍।
ଏମାନେ ଭଦ୍ର ଚୋର ଆଜ୍ଞା।
ସାର୍, ଧରା ପଡ଼ିଗଲି କି?
ଧରା ପଡ଼ିଗଲେ କି ଆପଣ ଜାଣିପାରୁନାହାନ୍ତି?
ଧରା ପଡ଼ିଗଲି।
ହସ ଆପଣଙ୍କୁ ଲାଜ ଲାଗୁନି? ଆପଣଙ୍କୁ ଲାଜ ଲାଗୁନି ଝାଟିଆ ବାବୁ? ଆପଣ ପୁଣି ତାପରେ ବି ଦାନ୍ତ ଦେଖାଉଛନ୍ତି। ଝାଟିଆ ବାବୁ, ଆପଣଙ୍କ ନାଁଟା ଯିଏ ଦେଇଛି ସେ କିଛି ଗୋଟେ ଭାବିକି ଦେଇଥିଲା ବୋଧେ। ଆପଣଙ୍କ କାମ ଗୁଡ଼ା ବି ସେ ଝାଟିଆ ଭଳିଆ।
ମହା ଗାଲୁଆ ଆଜ୍ଞା।
ଆପଣ ଆହୁରି ଖୁସି ହଉଛନ୍ତି, ହସୁଛନ୍ତି ଚୋରି କଲା ପରେ।
ସାର୍, କ'ଣ କରିବୁ କହୁନାହାନ୍ତି ଆମେ?
ମତେ ଶୁଣନ୍ତୁ, ଶୁଣନ୍ତୁ, ମତେ ଗୋଟେ କଥା କୁହନ୍ତୁ ଯେ ଏ ଯୋଉ କାମ ଆପଣ କେବେଠୁ ଶିଖିଲେ, କେମିତି, ମାନେ କାହିଁକି ଏଠିକି ଆସିବା ପାଇଁ ଆପଣଙ୍କର ଇଚ୍ଛା?
ସାର୍, କ'ଣ ହେଇଛି, ଦିନେ ବଜାରକୁ ଗଲି, ବୁଲୁଥିଲି, ମୋବାଇଲ ଖେଞ୍ଚୁଥିଲି, ଗୋଟେ ଗାଡ଼ିରେ ଯାଇକି ଏମିତି ବସିଲି।
ବାଇକ୍ ଉପରେ?
ବାଇକ୍ ଉପରେ ବସିକି ମୋବାଇଲ ଖେଞ୍ଚିଲି। ଆଉ କ'ଣ ମୁଣ୍ଡ ଗୋଟେ ଉଠିଲା, ପକେଟରୁ ଚାବିଟା କାଢ଼ିକି ଏମିତି ଅନ୍ କରିଦେଲି, ଅନ୍ ହେଇଗଲା। ଆପଣ ବିଶ୍ୱାସ ଅନ୍ ହେଇଗଲା।
ମାନେ ଆଉ ଗୋଟେ ଚାବିରେ ଅନ୍ ହେଇଗଲା?
ଯେମିତି ଅନ୍ ହେଇଗଲା, ଆଉ ଅନ୍ଟା ହେଇଛି ମାନେ ଆମ ଟୋକା ଯୁଆଡ଼େ, ତାପରେ ମୁଁ ଗ୍ୟାରେଜ ମୋର ଅଛି, ମୁଁ ତାକୁ ଷ୍ଟାର୍ଟ ମାରିବାକୁ ବ୍ୟବସ୍ଥା କରିବି। ଷ୍ଟାର୍ଟଟା ମାରିଦେଲି, ସିଏ ବି ହେଇଗଲା, ନେଇକି ପଳେଇଲି। ତାପରେ ତ
ଚାଲିଛି।
ବିକିଦେଲି ଆଉ କ'ଣ।
ତାପରେ ଏ ଧନ୍ଦା ଚାଲିଛି ଆଉ କଣ?
ତାଙ୍କର ଗାଡ଼ି କେଡ଼େ ଗାଲୁଆମି କଥା, କେଡ଼େ ବାହାଦୁର ଦେଖେଇ ଗପୁଛି ଦେଖୁନା।
ଅତି ସହଜରେ ଆପଣ ପଇସା ପାଇଗଲେ ଆଉ କଣ।
ସହଜରେ ମାନେ କମ ଟଙ୍କା।
ମାନେ ଭଲ ରୋଜଗାର କରୁଛନ୍ତି।
ବଢ଼ିଆ ବଢ଼ିଆ, ସବୁଠୁ
ନାଇଁ ନାଇଁ, ଇଏ ତ ଠିକ ଅଛି, ଇଏ ତ ଗୋଟେ ପଟ ଯେ ଭଲ ରୋଜଗାର କରୁଛନ୍ତି, ଇଏ ସବୁ ଠିକ ଅଛି। ଏପଟ ପଟଟା ଯୋଉ ପୋଲିସ ମାଡ଼, ସେ ଆଖି?
ନାଇଁ ସାର୍, ଧରା ପଡ଼ିନି।
କେବେ ଧରା ପଡେ?
ଏବେ ପର୍ଯ୍ୟନ୍ତ ଧରା ପଡ଼ିନି। ଆପଣ ତ ଏବେ ଦେଖେଇଲେଣି, ଧରା ପଡ଼ିଯିବ।
ଧରା ପଡ଼ିନି ଆଜ୍ଞା, ସେ ଗାଲୁଆମି କରୁଛି, ଧରା ପଡ଼ିନି ସେ। ଆଖିରେ କଳା ଦାଗ ପଡ଼ିଛି, କେମିତି ପଇଲା?
ଆପଣ ପରା ସେ ସିସିଟିଭି ଭିଡିଓରେ ସ୍ପଷ୍ଟ ଦେଖାଗଲା ଆପଣ ଚୋରି କରୁଛନ୍ତି ବୋଲି।
ଆପଣ କହୁଛନ୍ତି ବୋଲି ନା।
ଆପଣ କ'ଣ କହୁଛନ୍ତି ମ? ସେଇ ଭିଡିଓଟିକୁ ନେଇକି ସେ ବର୍ତ୍ତମାନ ମଉସା ପୋଲିସରେ ଦେବେ, ତାପରେ ଆପଣଙ୍କ ଅବସ୍ଥା କ'ଣ ହବ ଆପଣ ନିଜେ ଜାଣିବେ।
ଶୁଣନ୍ତୁ ଆଜ୍ଞା, ତା ଭାଗ୍ୟ ଭଲ କ'ଣ ଏ କଥାରେ ନାହିଁ କି ହେରା ଚୋରି କରିବ ହେଲା ମହତ ଲୋକ ହାବୁଡ଼ରେ ପଡ଼ିବ। ହେରା ମୋ ହାବୁଡ଼ରେ ପଡ଼ିଛି।
ନାଇଁ, ଠିକ କଥା, ମଉସା ଠିକ କଥା କହିଛନ୍ତି।
ମୁଁ ବିକଳ ଟିଭି ଯାଇଛି।
ନାଇଁ,
ଯଦି ହେଲା ଥାନା ଫାଣି ଯାଇଛନ୍ତି, ଜାଣିଛନ୍ତି କ'ଣ ହେଇଥାନ୍ତା ସେ କିଛି ବୁଝୁଛି।
ନା ନା, ଠିକ କଥା, ମଉସା ଠିକ କଥା କହିଛନ୍ତି।
ଓକେ।
ସିନା ବିକଳ ଟିପାକୁ ଆପଣ ଆସିଲେ, ଏବେ ବି ଆପଣଙ୍କ ପାଖରେ ସୁଯୋଗ ରହିଛି, ଆପଣ ସରେଣ୍ଡର କରିଦିଅନ୍ତୁ ପୋଲିସରେ।
ସାର୍, ଟିକେ।
ନହେଲେ ଯୋଉମାନଙ୍କ ପାଖରୁ ଆପଣ ଚୋରି କରିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଗାଡ଼ି ଫେରାନ୍ତୁ, ନହେଲେ ଆପଣ ନିଶ୍ଚିନ୍ତ ଭାବରେ ଥାନାକୁ ଯିବେ।
ସାର୍, ଗୋଟେ ସେକେଣ୍ଡ ରହିବେ କି?
କଣ ଗୋଟେ ସେକେଣ୍ଡ?
ଓ, ଗାଡ଼ି ନମ୍ବରଟା କ'ଣ, କି ଗାଡ଼ି ଥିଲା କହିଲ?
କ'ଣ କି ଗାଡ଼ି ଥିଲା ତୁ ଜାଣିନୁ?
ଆପଣ ଚୋରି କରୁଛନ୍ତି, ତାଙ୍କୁ କାହିଁ ପଚାରୁଛନ୍ତି କି ଗାଡ଼ି ଥିଲା?
ମୋ ଗାଡ଼ି କ'ଣ ଥିଲା ତୋର?
ବୁଝିବା କେତେ ଉଠଉଛି, କୋଉ ଗାଡ଼ି କି ବି ଜାଣିନି।
ଜାଣିଲେ କ'ଣ ହବ ଆପଣ?
ଦେଇଦେବା ଆଉ ମଉସା।
ଖାଲି ମଉସାଙ୍କର ନୁହେଁ, ଯେତେ ଜଣଙ୍କର ଆପଣ ଗାଡ଼ି ଚୋରି କରୁଛନ୍ତି ସମସ୍ତଙ୍କୁ ଦିଅନ୍ତୁ, ନହେଲେ
ଆପଣ ଯେମିତି କଥା କହୁଛନ୍ତି, ମୁଁ ସମସ୍ତଙ୍କୁ ଖୋଜିମି କୋଉଠି କହିଲେ?
ନହେଲେ ଆପଣ ସିଧା ଯାଆନ୍ତୁ, ସରେଣ୍ଡର କରିଦିଅନ୍ତୁ। ମଉସା, ଆପଣଙ୍କୁ ମୁଁ କହୁଛି, ଇଏ ମାନିବେନି। ଆପଣ ସେ ଯୋଉ ସିସିଟିଭି କ୍ଲିପ୍ଟି ଆପଣ ଦେଇଛନ୍ତି ବିକଳ ଟିପ୍ ପାଖରେ, ତାର ଗୋଟିଏ କପି ନେଇ ନିକଟସ୍ଥ ପୋଲିସ ଷ୍ଟେସନରେ ଜଲ୍ଦି ଦିଅନ୍ତୁ, ଇଏ ଆରେଷ୍ଟ ହବ।
ମୁଁ ତ ସାର୍ କହିଲି ରୁହ ମଉସା, ମୁଁ ତ କହିଲି ତାଙ୍କ ବାଇକଟା ଦେଇଦେବି ଆପଣ।
ନାଇଁ, ସାର୍,
ତାଙ୍କ ବାଇକଟା ଖାଲି ଦେଲେ ହବ କି? ଆପଣ ଏତେ ଗୁଡ଼ାଏ ଗାଡ଼ି ଚୋରି କରିଛନ୍ତି।
ଆଉ ସବୁ ଗାଡ଼ି ଦେଇଦେମି ତାଙ୍କୁ।
ମଉସାଙ୍କ ଗାଡ଼ିଟି ଆଜ୍ଞା ଆଣି ଫେରାନ୍ତୁ, ସେ ବିକଳ ଟିପକୁ ଆସୁଛନ୍ତି।
ଆଜ୍ଞା।
ଯାଆନ୍ତୁ।
ମଉସା, ଆଇଡି ମାର୍କେଟରେ ପହଞ୍ଚିବ, ମୁଁ ଦେଇଦେବି ଗାଡ଼ିଟା ଆଉ।
ହଁ ବାପା। ଗାଡ଼ିଟା କ'ଣ ରଖିଛୁ ବାପା?
ହଁ, ରଖିଛି।
ଆପଣ ଗଲେ ସାଡେ କଥା ହେଇକି ଯିବେ, ଯାଆନ୍ତୁ, ସମୟ ନଷ୍ଟ କରନ୍ତୁନି।
ଚେଞ୍ଜ ଚାଞ୍ଜ ହେଇଯାଇଛି। ଦେଇଦେବି।